ଏଣ୍ଟ୍ରି ଗେଟ୍ ପୁରୀ ଜଗନ୍ନାଥ ଟେମ୍ପଲର କରାହେଇଛି ଦୃଶ୍ୟ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା କୋଣାର୍କର ଆମର ଦୃଶ୍ୟ, କୋଣାର୍କ ମନ୍ଦିରର ଦୃଶ୍ୟ। ଏଇଟା ଫାଷ୍ଟ ଏଣ୍ଟ୍ରି କରୁ କରୁ ଏପଟେ ମୁଁ ଆସିଲି, କେତେ ସୁନ୍ଦର ଲାଗୁଛି। ଆହୁରି ଆଗକୁ ବହୁତ ଅଛି, ମୁଁ ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ପୁରୀ ଜଗନ୍ନାଥ ମନ୍ଦିରଙ୍କ ଚିତ୍ର, କେତେ ସୁନ୍ଦର ହେଇଛି।
ମ୍ୟୁଜିୟମର ଫାଷ୍ଟ ପାର୍ଟ ଆପଣ ଦେଖିଥିଲେ, ଏଇଟା ସେକେଣ୍ଡ ପାର୍ଟ। ପୁରା ଟିଲ୍ ଏଣ୍ଡ ତକ ଦେଖନ୍ତୁ, ବହୁତ ହି ବଢ଼ିଆ ମଜାଦାର ଆପଣ ଭିଡ଼ିଓ ଗୁଡ଼ା ପାଇବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ, ତାକି ଏମିତି ନୂଆ ନୂଆ ପ୍ଲେସ୍ ଆପଣଙ୍କୁ ମୁଁ ଦେଖାଉଥିବି।
ତ ଚାଲନ୍ତୁ ଆଗକୁ ଯିବା, ଆହୁରି ମୁଁ ଦେଖେଇବି ଆଗକୁ। ଏପଟେ ଆମର ଦେଖନ୍ତୁ ଚକା ଅଛି ଯେଉଁ ଆମର, ଏଇଟା କେଉଁ ଚକା ମୁଁ ଜାଣିନି। ମୁଁ I think ମୋତେ ଲାଗୁଛି ଜଗନ୍ନାଥ ଠାକୁରଙ୍କ ପୁରୀର ଚକା କି ଆଉ ହେଇଥିବ। ଏଟା ଶ୍ରୀ ଗଣେଶ ଠାକୁର ଅଛନ୍ତି। ଏଇଟା ପୁରା ପିତ୍ତଳରେ କରାହେଇଛି, ବହୁତ ପୁରାତନ କାଳର, ରାଜା ମହାରାଜା କାଳର। ତ ଏପଟକୁ ଆମକୁ ଯିବା। ଏଇଟା ଆମର ହେଲା ପ୍ରତ୍ନତତ୍ତ୍ୱ ବିଭାଗ। ତ ୟା ଭିତରେ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଏଇଟା ବୁଦ୍ଧଙ୍କର, ଏଟା ସବୁ ପଥରରେ କରାହେଇଛି ପୁରୁଣା କାଳର। ଦେଖନ୍ତୁ। ଏସବୁ ପଥରରେ ସବୁ ତିଆରି ହେଇଛି ପୁରୁଣା କାଳର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯାହା ଖଣ୍ଡିଆ ଖଣ୍ଡି ହେଇଯାଇଛି, କିନ୍ତୁ ବହୁତ ପଥରରେ ସବୁ ତିଆରି ହେଇଛି। ଆମର ରାଜା ମହାରାଜା ମାନେ ସବୁ ଏଗୁଡ଼ା ସବୁ ତିଆରି କରିନା ଆମ ପାଇଁ ସ୍ମୃତି ଛାଡ଼ି ଦେଇଛନ୍ତି। ତ ଆହୁରି ଭିତରକୁ ଚାଲନ୍ତୁ ଯିବା ଦେଖିବା। ତ ଏଇ ଭିତରକୁ ଯିବା, ଦେଖିବା କ'ଣ ଅଛି। ଦେଖନ୍ତୁ, ଇଏ ଗୋଟେ କେତେ ସୁନ୍ଦର ସୁନ୍ଦର, ଯେଉଁଟାକି ଆପଣ ଦେଖିନଥିବେ ସେମିତି ଚିତ୍ର ଗୁଡ଼ା ଅଛି ବହୁତ। ତ ଏଇ ଭିତର ତ ହେଇଗଲା, ପୁଣି ନେକ୍ସଟ ଆମେ ଦେଖିବା।
ଏଠି ଏତେ ଜିନିଷ ଅଛି, ଆପଣ ମାନେ ଦେଖିବା ପାଇଁ ମେନ୍ ହେଲା ପେସେନ୍ସ ଦରକାର। ବହୁତ ମାନେ ରୁମ୍ ଅଛି, ରୁମ୍ ଗୁଡ଼ାରେ ସବୁ ଜିନିଷ ଗୁଡ଼ା ରଖାହେଇଛି। ମାନେ ପେସେନ୍ସ ଥାଇକିନା ଆରାମସେ ଆପଣ ଦେଖିବେ।
ପ୍ରାୟ ସବୁ ପୁରୁଣା କାଳର ସବୁ ଫଟୋ ଗୁଡ଼ା, ଅଧା ଭାଙ୍ଗି ବି ଯାଇଛି, ସବୁ ଭାଙ୍ଗି ଯାଇଛି ଅଧା, ଯେଉଁଟାକି ଆମ ପୁରୁଣାର ପୁରା ଷ୍ଟିଲ୍, ମାନେ ହାତ ପୁରା ବହୁତ, ମାନେ ବହୁତ ଶକ୍ତ ପଥର, ମାନେ ପଥର ଏଗୁଡ଼ା ସବୁ। କେତେ ସୁନ୍ଦର କାରିଗରୀ ହେଇଛି ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ସବୁ ଫଟୋ ଥିଲା।
ଇଏ ଆମର ସ୍ମୃତି ସବୁ, ପୁରୁଣା କାଳର ସ୍ମୃତି ଏଇଗୁଡ଼ା ସବୁ। ଆମର ପୁରୁଣା ପୂର୍ବଜମାନେ ସବୁ ଏଇଟା ପୂଜା କରୁଥିଲେ, ୟାଙ୍କର କିଛି ସ୍ମୃତି ଅଛି ସବୁ। ଦୟାକରି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିବେ ଭିଡ଼ିଓଟାକୁ, ଯେଉଁଟାକି ଆପଣ ଦେଖାଇ ପାରିବେ ସମସ୍ତଙ୍କୁ ଆମର ଷ୍ଟେଟ୍ ମ୍ୟୁଜିୟମ୍ର ସବୁ ଫଟୋ ଗୁଡ଼ା, ସବୁ ମୂର୍ତ୍ତି ତାର କେମିତି ହେଇଛି, ଭିତରେ କେମିତି ଡିଜାଇନ୍ ହେଇଛି। ଦେଖନ୍ତୁ, ଏ ସବୁ ଗୁଡ଼ା ଆମର ସବୁ ପଥରରେ ସବୁ କାରିଗରୀ ଗୁଡ଼ା ଅଛି, ସବୁ ପଥର। ଶିଶୁପାଳଗଡ଼ କ'ଣ ଥିଲା ଗୋଟେ ଶିଶୁପାଳଗଡ଼, ହିଷ୍ଟ୍ରିରେ ସବୁ ଅଛି। ବହୁତ ସାରା ମାନେ ମୂର୍ତ୍ତି ଗୁଡ଼ା ଅଛି, ପଥରର ମୂର୍ତ୍ତି, ଯେଉଁଟାକି ମ୍ୟୁଜିୟମରେ ଆମର ରଖାହେଇଛି। ଦେଖନ୍ତୁ, ସବୁ ପଥରର ମୂର୍ତ୍ତି। ଏବେ ଆକୁ ଆହୁରି ମାନେ ପୁରୁଣା କାଳର ପଇସା ମୁଁ ଦେଖେଇବି। ଏସବୁ ପଥର ମୂର୍ତ୍ତି ଆହୁରି ଗୁଡ଼ା ବହୁତ ଗୁଡ଼ିଏ ଅଛି। ବହୁତ ସାରା ପଥରରେ ସବୁ ତିଆରି ହେଇଛି, ଦେଖନ୍ତୁ। ତ ଏଇଠି ତ ଆମ ପଥର ମୂର୍ତ୍ତି ସରିଯାଉଛି। ତ ନବଗ୍ରହଙ୍କ ମୂର୍ତ୍ତି। ସୋ ଫ୍ରେଣ୍ଡସ୍, ଏଇଟା ଆମର ଲିପି ତତ୍ତ୍ୱ ବିଭାଗ ଅଛି। ଏଇଠି ଦେଖିବା ଏ ଭିତରେ। ସେଇଟା ତ ଆମ ପଥରର ସବୁ ଦେଖିଦେଲା। ଆଉ ଏଇଠି ଆମର ଯେଉଁ ଅକ୍ଷର ଗୁଡ଼ା ସବୁ ଲେଖା ହେଇଛି, ଏଇଗୁଡ଼ା ସବୁ ଅକ୍ଷର ଗୁଡ଼ା ଆଗ ପୁରାଣା କାଳର ସବୁ ଅକ୍ଷର ସବୁ ଏଇଗୁଡ଼ାରୁ ହିଁ ଆମେ ସବୁ ଶିଖିଛୁ।
नहीं, लेफ्ट में देखो क्या लिखा हुआ है। अच्छा, ये ऐसा कहीं गलत है।
ଏଗୁଡ଼ା ସବୁ ଲିପି ଆମର କ ଖ ଗ କ୍ଷ ସବୁ ଲିପି ଗୁଡ଼ା, ସବୁ ଅକ୍ଷର ଗୁଡ଼ା, ଭାଷା ଗୁଡ଼ା, ଆମର ସବୁ ପୁରୁଣାର ସବୁ ଭାଷା, ଯେଉଁଟାକି ଆମେ ଆଜି ଶିଖିଛେ। ଆମେ ସବୁ ପୁରୁଣା କାଳର ସବୁ ଭାଷା ଗୁଡ଼ା ଏଇଠି ସବୁ ଲେଖା ହେଇଛି, ଦେଖନ୍ତୁ ପଥରରେ। ସବୁ ପୂର୍ବଜମାନେ ସବୁ ଛାଡ଼ିକିନା ଯାଇଛନ୍ତି ଲେଖା ଗୁଡ଼ା ସବୁ ସଂସ୍କୃତ ୱାର୍ଡ଼ରେ ବି ପ୍ରାୟ ଲେଖା ହେଇଛି। ପ୍ରାୟ ସବୁ ଲେଖା ଗୁଡ଼ା ସବୁ ଏଇଠି ଅଛି। ଏଇଟା ଆମର ଟଙ୍କା ପଇସା, ଆଗକାଳର ସବୁ ଯେଉଁ ଆମର ସବୁ ପଇସା ଚଳୁଥିଲା ସବୁ, ଏସବୁ ପଇସା ଗୁଡ଼ା ଏଇ ଟାଇପ୍ର ସବୁ ଆସୁଥିଲା, ଛୋଟ ଛୋଟ। ସବୁ ରାଜା ମହାରାଜା ମାନେ ଏମିତି ସବୁ ପଇସା ଆଗରୁ ସବୁ। ଏଇଟା କେତେ ଟଙ୍କିଆ କ'ଣ ଜଣାପଡ଼ୁନି, କିନ୍ତୁ ଛୋଟ ଛୋଟ ପଇସା ଯେଉଁଟାକି ଆଗରୁ ସେମାନେ ସବୁ ଜାଣୁଥିଲେ ଏଇଟା ଏତିକି ଟଙ୍କା, ଏଇଟା ଏତିକି ଟଙ୍କା ବୋଲି। ଦେଖନ୍ତୁ ଏଇଟା, ଏଇଠି ସବୁ ସୁନାର।
ଏଇ ଟାଇପ୍ର ପଇସା ମୋର କେତେଟା ଖଣ୍ଡେ ଅଛି। ଯେଉଁ ମୁଣ୍ଡ ନାହିଁ, ସେଇ 5 ଟଙ୍କିଆ ବହୁତ ଗୁଡ଼ା ମୋର ଅଛି, ଆଗରୁ ଘରେ ରଖିଛି ମୁଁ। ସେଇଠି ଯେଉଁ ଅଛି ନାହିଁ ମଝିଟା 75, ସେଇଟା ତ ଏବେକାର ବୋଧେ। କିନ୍ତୁ ଏଇ ପଇସା କେତେଟା ମୁଣ୍ଡ, ଯେଉଁ ଗାଁ ମୁଣ୍ଡ ଟାଇପ୍ର, ସେଗୁଡ଼ା ମୋର ଅଛି କେତେଟା କ'ଣ। ସେ ଯେଉଁ ପୁରୁଣା ପଇସା ଗୁଡ଼ା ଯେଉଁଟା ଅଛି, ସେଗୁଡ଼ା ମ୍ୟୁଜିୟମରେ ଦେଇହେବ? ମାନେ ବହୁତ ପୁରୁଣା କାଳର। ଆଜ୍ଞା, ହଁ, ମାନେ ମୋର ଗୋଟେ ଅଛି ମୁଣ୍ଡ ଏମିତି ଥାଇକିନା, ଇନ୍ଦିରା ଗାନ୍ଧୀ ମୁଣ୍ଡ ନା କ'ଣ ଏମିତି ଅଛି ପୁରୁଣା କାଳିଆର। ସେଇଟା ମାନେ କ'ଣ, ମାନେ ଦେଲେ କ'ଣ ପଇସା ଦେଉଛନ୍ତି ନା କ'ଣ କି ହେମିତି ନାହିଁ?
ସେମାନେ ଦେଖିବେ, ଦେଖିଲା ପରେ ସେ ମାନେ ତାର ଭ୍ୟାଲୁ ଦେଖିକି ସେ ଯାହା କରିବେ।
ହଁ, ଏଇଠି ମ୍ୟୁଜିୟମରେ ଅଛନ୍ତି ସେ ଅଫିସର। ହଁ। ଦେଖନ୍ତୁ, ଏଇଟା ସବୁ ରୂପା ନା ଏଇଟା କ'ଣ? ଏଇଟା ରୂପାର ସବୁ ମୁଦ୍ରା, ଛୋଟ ଛୋଟ। ଏଇଟା କେମିତି କ'ଣ ପଇସା ଚିହ୍ନୁଥିଲେ ମୁଁ ଜାଣିପାରୁନି। ଏତେ ଛୋଟ ଛୋଟ କେମିତି କ'ଣ ଜାଣୁଥିଲେ ଜାଣିପାରୁନି। ରୂପାର ଏଇଟା କିଛି ତା ସାଇଜ୍ ହିଁ ନାହିଁ। ପ୍ରାଣୀ ବିଭାଗ ଏଇଟା ଅଛି। ଏଠି କ'ଣ କ'ଣ ଅଛି ଦେଖିବା। ଏ ଯେଉଁ ଆମର ଘର ଚଣ୍ଟିଆ, ଏ ତା ବସା ଗୁଡ଼ା ଏଠି। ପେଚା, କିନ୍ତୁ ଏସବୁ ତାକୁ ମାନେ କେମିକାଲ ଦେଇକିନା ରଖାହେଇଛି। ଦେଖନ୍ତୁ, ବହୁତ ପ୍ରକାର ଚଢ଼େଇ ଦେଖେଇବି ଏଇଠି। ଏଇଟା ଯେଉଁଟାକି ଆମର ଲୋପ ପାଇଗଲାଣି ଅଧା ଚଢ଼େଇ। ଏଇସବୁ ଚଢ଼େଇ ଗୁଡ଼ା ଅଛି ଆମର। ଏଇ ଚଢ଼େଇ ଆପଣ ପାଇ ମାନେ ଦେଖିବାକୁ ଆଉ ପାଉନଥିବେ। ବହୁତ ଆଗରୁ ଥିଲା, ଏବେ ଏମିତି କାଁ ଭାଁ କେଉଁ ଇଏରେ ଥିବ ଯଦି ଥିବ। କିନ୍ତୁ ଦେଖନ୍ତୁ ଏଇ ଚଢ଼େଇ। କେତେ ସୁନ୍ଦର ସୁନ୍ଦର ହେଇଛି ଚଢ଼େଇ ଦେଖନ୍ତୁ। ହର୍ନବିଲ୍। ବହୁତ ସାରା ଚଢ଼େଇ ଅଛି, ମୁଁ ଦେଖେଇ ଦେଉଛି ଜଲ୍ଦି ଜଲ୍ଦି ଆପଣଙ୍କୁ। ଦେଖନ୍ତୁ, ମୟୂର, ଶାଗୁଣା, ବାଜ ପକ୍ଷୀ।
ହ୍ୟାଣ୍ଡିଂ ସିଟ୍ ଦେଲ, ଇଏ ହେଇଗଲା, କଲା କଲା ହେଇଗଲା।
Ostrich.
ଦେଖନ୍ତୁ କେତେ ସାରା ସବୁ, କେତେ ପ୍ରକାର ସବୁ ଚଢ଼େଇ ଅଛି ଦେଖନ୍ତୁ, ଯେଉଁଟାକି ପ୍ରାୟ ସବୁ ଲୋପ ପାଇଗଲାଣି, ଆଉ ଦେଖିବାକୁ ବି ମିଳୁନି। କେତେ ସୁନ୍ଦର ସୁନ୍ଦର ଚଢ଼େଇ ଗୁଡ଼ା ଅଛି ଦେଖନ୍ତୁ। ଏମିତି ଶୁଆଟେ ମୋର ଥିଲା ପୁରା, କେତେ ସୁନ୍ଦର ଅଛି ଦେଖନ୍ତୁ। ଏଇ ଶୁଆ ଗୁଡ଼ା ପ୍ରାୟ ଏବେ ଅଛନ୍ତି ଘରେ, ଆଣିନା ଆଗରୁ ମାନେ ପାଳୁଥିଲେ। ମୋର ଏମିତି ଶୁଆଟେ ପୁରା ଥିଲା, ଦେଖିଲେ ତାକୁ ମନେ ପଡ଼ିଯାଉଛି ଏବେ। ମୁଁ ଯେତେବେଳେ ଛୋଟ ଥିଲି ମୋ ପାଖରେ ଆସୁନା ଶୋଉଥିଲି ତାକୁ, ବହୁତ କଥା ମାନୁଥିଲା, ମୋ ନାଁ ଡାକୁଥିଲା। ଏ ଦେଖନ୍ତୁ କେତେ ପ୍ରକାର ଶୁଆ ଲାଲି ଭଳିଆ। ଏ ଦେଖନ୍ତୁ କେତେ ବଡ଼ ପେଚା।
ସୋ ଫ୍ରେଣ୍ଡସ୍, ୟାର ନେକ୍ସଟ ପାର୍ଟ, ପାର୍ଟ 3ରେ ଆପଣଙ୍କୁ ଫାଇନାଲି ମୁଁ ଟୋଟାଲ୍ ସବୁ ଆଉ ଯାହା ବାକି ରହିଲା ସବୁ ସେଇଥିରେ ଆପଣ ଦେଖିପାରିବେ। ଆପଣ ଟିଲ୍ ନେକ୍ସଟ ପାର୍ଟ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ର।
ସେଇ ଭିତରେ ଆମର ମାନେ ଜଙ୍ଗଲର ଗୋଟେ ଦୃଶ୍ୟ କରାହେଇଛି ଭିତରେ, ଦେଖନ୍ତୁ ସବୁ ଅଛି।